ଦେବଶିଳ୍ପୀ ବିଶ୍ୱକର୍ମାଙ୍କ ପୂଜା ଉତ୍ସବକୁ ନେଇ ପୁରପଲ୍ଲୀରେ ସୃଷ୍ଟି ହୋଇଥିଲା ଆଧ୍ୟାତ୍ମିକ ପରିବେଶ। ଏହି ଅବସରରେ ଭୁବନେଶ୍ୱରସ୍ଥିତ କଳିଙ୍ଗ ଷ୍ଟାଡିୟମ ନିକଟସ୍ଥ ପ୍ରସିଦ୍ଧ ବିଶ୍ୱକର୍ମା ମନ୍ଦିରରେ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥିଲା। ପ୍ରଭାତରୁ ପ୍ରଭୁଙ୍କ ନିକଟରେ ମଙ୍ଗଳ ଆଳତୀ, ଏହା ସହ ପୂଜାର୍ଚ୍ଚନା ଆରମ୍ଭ ହୋଇଥିଲା। ଠାକୁରଙ୍କୁ ଆକର୍ଷଣୀୟ ବେଶରେ ସୁସଜ୍ଜିତ କରାଯାଇଥିଲା। ମଧ୍ୟାହ୍ନରେ ଘୃତ ଯଜ୍ଞ କରାଯାଇ ନୈବେଦ୍ୟ ଅର୍ପଣ ପରେ ଠାକୁରଙ୍କୁ ପୁଷ୍ପାଞ୍ଜଳି ଅର୍ପଣ କରି ଭକ୍ତମାନେ ନିଜକୁ ଧନ୍ୟ ମଣିଥିଲେ।
ଆମର ଏଇ ପୀଠସ୍ଥଳୀରେ, ବିଶ୍ୱକର୍ମାଙ୍କର ପୀଠସ୍ଥଳୀରେ ଆଜି 51ତମ ବିଶ୍ୱକର୍ମା ମହୋତ୍ସବ ଆମେ ପାଳନ କରୁଛୁ। ଆଉ ଏହି ଉତ୍ସବରେ ରାଜ୍ୟର ସମସ୍ତ କାରିଗର, ଯଥା ସମ୍ଭବ କାରିଗରମାନେ, ସେଥିରେ କାଠ କାରିଗର, ପଥର ଖୋଦେଇ, ଚିତ୍ରକର, ଏମିତିକି ଆମେ କିଛି ସୁନାରୀ ଭାଇ, କିଛି କଂସାରୀ, ଯେଉଁମାନେ କଂସା କାମ କରୁଛନ୍ତି, ସେମାନଙ୍କୁ ବି ଅନ୍ତର୍ଭୁକ୍ତ କରିବା ପାଇଁ ଚେଷ୍ଟା କରିଛୁ। ତେଣୁ ଯେତେ କାରିଗର ଗୋଷ୍ଠୀ ଅଛନ୍ତି, ଏଥିରେ ବିଭିନ୍ନ ଯନ୍ତ୍ରୀ, ଆର୍କିଟେକ୍ଚର, ସେମାନେ ମଧ୍ୟ ପ୍ରଭୁ ବିଶ୍ୱକର୍ମାଙ୍କର ଆଶୀର୍ବାଦ ଗ୍ରହଣ କରିବା ପାଇଁକି ଆସିଛନ୍ତି।
ବେଦଜ୍ଞ ବ୍ରାହ୍ମଣ ପଣ୍ଡିତ ଶ୍ରୀଯୁକ୍ତ କାଳନ୍ଦୀ ଚରଣ ଦାସ, ସନ୍ଦୀପ ମିଶ୍ର, ସିଦ୍ଧେଶ୍ୱର ଦାସ ପ୍ରମୁଖଙ୍କ ଦ୍ୱାରା ସମସ୍ତ ପୂଜା କାର୍ଯ୍ୟ ସମ୍ପାଦିତ ହୋଇଥିଲା। ଏହି ମହନୀୟ ଦେବକର୍ମରେ ଡକ୍ଟର ପରଶୁରାମ ମହାରଣା ଓ ତାଙ୍କ ଧର୍ମପତ୍ନୀ ଶାନ୍ତିଲତା ମହାରଣା କର୍ତ୍ତାକର୍ତ୍ରୀ ଭାବରେ କର୍ମ ସମ୍ପାଦନ କରିଥିଲେ।
କେବଳ ଯେ ବିଶ୍ୱକର୍ମାଙ୍କ ପୂଜା ହେଉନାହିଁ, ବିଶ୍ୱକର୍ମାଙ୍କର ନିଶ୍ଚିତ ତ ସାନ୍ନିଧ୍ୟ ପାଇବା ଦରକାର। ସେ ହେଉଛି କୃଷି, ମାନେ ସେ ହେଉଛି ଶିଳ୍ପୀ, କଳା, ବିଜ୍ଞାନ, ଜ୍ଞାନର ଠାକୁର। ତେଣୁ ତାଙ୍କୁ ପୂଜା କଲେ, ତାଙ୍କୁ ଆରାଧ୍ୟ କଲେ, ପୂଜା କଲେ ଯେ କେବଳ ଜପିଲେ ହେବନି, ତାଙ୍କର ଶିଳ୍ପୀ ଆମେ ଯଦି ସାଧ୍ୟ କରିବା, ପ୍ରାକ୍ଟିସ୍ କରିବା, ତାହେଲେ ଆମେ ଆଗକୁ ଯାଇପାରିବା।
ଏହି ଅବସରରେ ମା ଶାରଳା ସଂକୀର୍ତ୍ତନ ମଣ୍ଡଳୀ ଭଜନ ଓ ସଂକୀର୍ତ୍ତନ ପରିବେଷଣ କରିଥିଲେ। ଏହି ଉତ୍ସବ ଅବସରରେ ପ୍ରତିବର୍ଷ ପରି ଏବର୍ଷ ମଧ୍ୟ କୂଳ ସଭାର ଆୟୋଜନ କରାଯାଇଥିଲା। ଏହି ସଭାକୁ ଠାକୁରଙ୍କ ଚଳନ୍ତି ବିଗ୍ରହ ବିଜେ କରିଥିଲେ। ଠାକୁରଙ୍କ ପାଖରେ ପ୍ରଦୀପ ପ୍ରଜ୍ୱଳନ କରି ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା।
ବିଶ୍ୱକର୍ମା ହୁଅନ୍ତୁ ବିଶ୍ୱର ସୃଷ୍ଟିକର୍ତ୍ତା, ସାରା ବିଶ୍ୱକୁ ସେ ସୃଷ୍ଟି କରିଛନ୍ତି, ତାଙ୍କର ଆମେ ଦାୟଦ। ଆମର ଆମ ଠାକୁରଙ୍କ ପ୍ରତି ସାରା ପ୍ରତି ପରିବାରରେ କିଛି ନା କିଛି ସାହାଯ୍ୟ ଦରକାର। ତେଣୁକରି ସେ ବିଶ୍ୱକର୍ମା ଠାକୁରଙ୍କ ପାଖେ ଆସି ନିଜ ନିଜର ଗୁହାରି, ନିଜକୁ ଗୁହାରି କରି ନବନମସ୍ତକ ହୋଇ ତାଙ୍କର ପରିବାରର ଉତ୍ତର ଉନ୍ନତି ପାଇଁ କାମନା କରିଥାନ୍ତି।
ଯାଜପୁର ଜିଲ୍ଲାର ଭିନ୍ନ ଭିନ୍ନ ସ୍ଥାନରେ ବିଶ୍ୱକର୍ମା ପୂଜା ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାର ବଡ଼ଚଣା ଅନ୍ତର୍ଗତ ଧାନମଣ୍ଡଳ ଶିଳ୍ପାନୁଷ୍ଠାନରେ ଆଧ୍ୟାତ୍ମବାଦୀ ନିହାର ରଞ୍ଜନ ମିଶ୍ରଙ୍କ ତତ୍ତ୍ୱାବଧାନରେ ପ୍ରଭୁ ବିଶ୍ୱକର୍ମାଙ୍କ ପୂଜା ରୀତିନୀତିରେ ସମ୍ପନ୍ନ ହୋଇଥିଲା। ପ୍ରଭାତରୁ ଠାକୁରଙ୍କୁ ସ୍ଥାପନ କରି କଳସ ପୂଜା, ପ୍ରାଣ ପ୍ରତିଷ୍ଠା, ଷୋଡ଼ଶ ଉପଚାର ପୂଜା ସହିତ ଘୃତ ହୋମ କରାଯାଇଥିଲା। ବହୁ ସଂଖ୍ୟାରେ ଭକ୍ତ ଏହି ପୂଜାରେ ଯୋଗ ଦେଇଥିବା ବେଳେ ଆଧ୍ୟାତ୍ମବାଦୀ ନିହାର ରଞ୍ଜନ ମିଶ୍ର ଓ ତାଙ୍କ ଧର୍ମପତ୍ନୀ ଲକ୍ଷ୍ମୀପ୍ରିୟା ପୂଜାପଣ୍ଡା କର୍ତ୍ତାକର୍ତ୍ରୀ ଭାବରେ ଦାୟିତ୍ୱ ତୁଲାଇଥିଲେ। ସମସ୍ତଙ୍କର ମଙ୍ଗଳ କାମନା କରି ବ୍ରାହ୍ମଣ ପଣ୍ଡିତ ଠାକୁରଙ୍କ ସମ୍ମୁଖରେ ଘୃତାହୁତି ଦେଇଥିଲେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।